ଆରେ ଭାଉଜ, ମୁଁ ଆସିଗଲି। ଆରେ ପ୍ରିୟା, ତମେ ଆସ ଆସ, ବସ। ପୁରା 15 ଦିନ ହେଇଗଲାଣି ତମେ ଆସିନ। ମଝିରେ ମଝିରେ ଟିକେ ଆସିବ ନା ଆଉ। ତମ ବିନା ପରା ଏ ଘରଟା ଜମା ଭଲ ଲାଗୁନି। ହଁ ଯେ ଭାଉଜ, ତମେ ତ ଜାଣିଛ ମୋ ଘରେ କେତେ କାମ। ସିନା ଟାଇମ୍ ମିଳିଲେ ମୁଁ ଆସିବି। ତମକୁ ସିନା ସାହାଯ୍ୟ କରିବାକୁ ବୋଉ ଅଛି, ହେଲେ ମୋତେ ସାହାଯ୍ୟ କରିବାକୁ କିଏ ଅଛି? ହଁ, ମୁଁ ଜାଣିଛି କେତେ କାମ। ଘରେ ତିନି ତିନିଟା ଚାକରାଣୀ ରଖିକି ଆର ପୁଣି କାମ। ତମର ଏ ଛୋଟ ଘରେ କେତେ କାମ ଯେ ଏ ଘରୁ ସେ ଘରୁ ଗଲେ କାମ ଶେଷ। ପଢ଼ି ବର୍ଷରେ ଗୋଟେ କାମ କରିଦେଲେ ମୋତେ ବର୍ଷକ ସାରା ଶୁଣଉଛି। ମୁଁ ଜାଣିଛି ତୋର କେତେ କାମ। ପ୍ରିୟା, କହିଲ ତମେ ଏଥର କେତେ ଦିନ ପାଇଁ ଛୁଟି ନେଇକି ଆସିଛ? ଏଥରିକ ତ ମୁଁ ବହୁତ ଦିନ ରହିକି ଯିବି। ଯାହା ହଉ ପ୍ରିୟା, ମୋର କାମ ଟେନସନ୍ ପୁରା ଗଲା। ତମର କି କାମ ଟେନସନ୍ ଗଲା? ଆରେ ତମେ ତ ଏଠି ରହିବ, ତମ ଘର କାମକୁ କେତେ ମିସ୍ କରିବ କହିଲ? ମୁଁ ଗୋଟେ ଭାଉଜ ହେଇକି ଚାହିଁବି କି ମୋ ନଣନ୍ଦଙ୍କର ମନ ଦୁଃଖ ହଉ ବୋଲି? ସେଥିପାଇଁ କାଲିଠାରୁ ଘରର କାମ ସବୁ ତମର।